ରାସ୍ତା ନା ଯନ୍ତ୍ରଣା, ନୀତି ବିପଦପୂର୍ଣ୍ଣ ଯାତାୟାତ, ନଜର ହଟିଲା ମାତ୍ରେ ଦୁର୍ଘଟଣା।
ରାସ୍ତା ସାରା ଆଣ୍ଠୁଏ ଆଣ୍ଠୁଏ ଖାଲ ଆଉ ବର୍ଷା ପାଣି ଭରି ହୋଇ ରହିଛି। ଲୋକମାନଙ୍କର ଯାତାୟାତରେ ଅନେକ ଅସୁବିଧା ଏବଂ ପ୍ରତିଦିନ ଘଟୁଛି ଦୁର୍ଘଟଣା ପରେ ଦୁର୍ଘଟଣା। ତେବେ ଖାଲି ରାସ୍ତାର ସମସ୍ୟା ନୁହେଁ, ଏଠି 6 ଅନାଥ ଶିଶୁ ଯେଉଁମାନେ ସରକାରଙ୍କ ଯୋଜନାରୁ ବଞ୍ଚିତ ହୋଇ ଛିଣ୍ଡା ପଲିଥିନ୍ ତଳେ ଜୀବନଯାପନ କରୁଛନ୍ତି।
କାଦୁଅ ପଚ ପଚ, ଠାଏ ଠାଏ ଚାହିଁ ରହିଛି କୃତ୍ରିମ ପୋଖରୀ। ବର୍ଷା ପାଣି ଜମି ରହିଛି। ଗାଡ଼ି ଯିବା ତ ଦୂରର କଥା, ଚାଲିକି ଯିବା ବି ଅଡୁଆ ଲାଗିବ। ଇଏ ହେଉଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ରଘୁପୁର ପଞ୍ଚାୟତ ଖୁଣ୍ଟାପୁର ଗାଁର ଚିତ୍ର, ଯେଉଁଠି ଲୋକଙ୍କ ମୁଖ୍ୟ ସମସ୍ୟା ଗମନାଗମନ। ଗାଁରେ ହଠାତ୍ କାହାର ଦେହ ଖରାପ ହେଲେ ଗାଁକୁ ଆସିପାରୁନାହିଁ ଆମ୍ବୁଲାନ୍ସ। ଏହି ରାସ୍ତା ଉପରେ ନିର୍ଭର କରନ୍ତି ତିନି ଖଣ୍ଡ ଗାଁର 1200ରୁ ଅଧିକ ଲୋକ। ଦିଗାନଗରଠୁ କଣ୍ଟାବଣିଆ ଛକ ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତା ମରାମତି ପାଇଁ ଦୀର୍ଘ ବର୍ଷ ହେଲା ପଞ୍ଚାୟତ, ବ୍ଲକ ଧାଇଁ ଧାଇଁ ଥକି ଗଲେଣି ଗ୍ରାମବାସୀ। ହେଲେ ନିଦାବିଷ୍ଣୁ ସାଜିଛି ଜିଲ୍ଲା ପ୍ରଶାସନ।
ରାସ୍ତା ଆଜିକି ଦୀର୍ଘ 25 ବର୍ଷ ଧରି ରାସ୍ତା କାମ ଟୋଟାଲି ଆମର ଏଟା ନାହିଁ। ତ ସ୍କୁଲ ଛୁଆ ଯିବା ପାଇଁ, ମାନେ ଚଳପ୍ରଚଳ କରିବା ପାଇଁ ବହୁତ ଅସୁବିଧା। ତେଣୁକରି ଆମେ ସରକାରକୁ ନିବେଦନ କରୁଛୁ ଯେ ତ ଯଥାଶୀଘ୍ର ଟିକେ ଯଦି ରାସ୍ତାଟା ହେଇଯାଆନ୍ତା, ଭଲ ହୁଅନ୍ତା।
କିଛି ସୁବିଧା ତ ନାହିଁ। ମାଟି କାଦ ଚାଲୁଛେ ବୁଲୁଛେ ସବୁ ବୁଢ଼ା ବୁଢ଼ୀ ସମସ୍ତେ, ଗୋରୁ ଗାଈ ସବୁ। କାଦ ବୋଲି କାଦ, ପାଣି ବୋଲି ପାଣି, ଚାଲିତେ ରାସ୍ତା ଟିକେ ନାହିଁ। ଏରକ କରୁଛେ, ଆଉ କିସ କରିବା? ଏରକ ହବ, କିସ କରିବ, ସୁବିଧା କରିବ ଟିକେ ସାର୍ ମାନେ। ଆଉ
ସରକାରଙ୍କୁ କ'ଣ କହିବେ?
ସରକାର ତାଙ୍କ ଚିନ୍ତା କରିକି ଟିକେ କରିବା। ଆମେ ତ ନୂଆ ସରକାର ଗଢ଼ିଦେଲେ, ଆଉ କରୁନାହାନ୍ତି, କିସ କରିବା?
ଖାଲି ସେତିକି ନୁହେଁ, ଗାଁରେ ଏମିତି ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ସରକାରୀ ଯୋଜନାରୁ ବଞ୍ଚିତ। ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ କି ଖାଇବାକୁ ମୁଠାଏ ନାହିଁ। କେଇ ଖଣ୍ଡ ଛିଣ୍ଡା ପଲିଥିନ୍ ତଳେ ଖରା, ବର୍ଷା, ଶୀତରେ ଅତି ଦୟନୀୟ ଭାବେ ଜୀବନ ବିତାଉଛନ୍ତି ଏହି ଗରିବ ହିତାଧିକାରୀ।
ଆଉ ହେଉଛି ଭାଇ ଭଉଣୀ ତ ପାଠ ପଢ଼େଇ ପାରିଲିନି। ମୁଁ ବି ତାଙ୍କୁ ପାଠ ପଢ଼େଇବାକୁ ଯାଇକି ମୁଁ ନିଜେ ପାଠ ପଢ଼ି ପାରିଲିନି। ଚିଙ୍ଗିଡ଼ି କମ୍ପାନୀର କାମ କରୁଛି। ଆଉ ସରକାର ଯଦି ଆମକୁ ଦିଅନ୍ତେ ଚାଉଳ କି ଘର, ଆମେ ଟିକେ ଖୁସିରେ ରହନ୍ତେ।
ଏ ପିଲା ଗୁଡ଼ାକୁ ତ ମାନେ ପଢ଼ୁଥିଲେ, ପଢ଼େଇ ପାରିଲାନି କି ନିଜେ ବି ପଢ଼େଇ ପାରିଲାନି। ଆଉ ସେଥିରେ ବଡ଼ ଝିଅଟା ଆଉ ଏମିତିଆ ଖଟି ଖୁଟାକି ମାନେ ସେ ପିଲାଙ୍କ ମାନେ ଚଳୁଛନ୍ତି। ଆଉ ସରକାର ତ ମୋ ଘର ଖଣ୍ଡେ ଦେବେ କହିକିନା ମାନେ ଏତେ ପର୍ଯ୍ୟନ୍ତ ହେଇପାରିନାହିଁ। ଆଉ ଚାଉଳ ବି ଟିକେ ଯଦି ଦିଅନ୍ତେ, ଆଉ ସେ ପିଲାମାନେ ଟିକେ ଭଲରେ ଟିକେ ଚଳିଯାଆନ୍ତେ।
ଗରିବ ହିତାଧିକାରୀଙ୍କ ପାଇଁ ପୂର୍ବ ସରକାର କରିଥିଲେ ଅନେକ ଯୋଜନା। ମାତ୍ର ପ୍ରଶାସନିକ ଅବହେଳା ହେଉ କି ବାଟମାରଣା ନୀତି, ଆଜି ବି ପ୍ରକୃତ ହିତାଧିକାରୀଙ୍କ ପାଖରେ ସବୁ ଯୋଜନା ଅପହଞ୍ଚ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।